ମହାନ ସୁବିଧାବାଦୀ ଦେବାଶିଷ। ତା ବାପା ଜଣେ ଜୁଏଲ ଥିଲେ, ନିତ୍ୟାନନ୍ଦ ସାମନ୍ତରାୟ, ଆମ ସାଥିରେ ଏମଏଲଏ ଥିଲେ। ବସନ୍ତ ବିଶ୍ୱାଳଙ୍କ ମାମୁଁ ସିଏ, ଉତ୍ସବ ସାମନ୍ତରାୟଙ୍କ ସାନ ଭାଇ। ଇଏ ତାଙ୍କ ପୁଅ। ବିଜେଡି ନବୀନ ପଟ୍ଟନାୟକ ବହୁତ କାମ ନେଇଛନ୍ତି, ବହୁ ପଇସା ଉପାର୍ଜନ କରିଛନ୍ତି। ଦେଖିଲେ ତାଙ୍କର ଆଉ କିଛି ନାହିଁ, ଭିତରେ ଭିତରେ ସୁଡ଼ଙ୍ଗ କରିକି ଯାଇ ସେ ଭିତରେ ଦିଲ୍ଲୀରେ ମିଶିଗଲେଣି, ଟିକେଟ୍ ହିଁ ପାଇସାରିଲେ। ଏଗୁଡ଼ା ମହାସୁବିଧାବାଦୀ କଥା। ଆଉ ଗୋଟେ ରୟାଲ ଫ୍ୟାମିଲିରେ ଜନ୍ମ, ଗୋଟେ ଖଣ୍ଡାୟତ ପରିବାର ଜନ୍ମ, କୋଟିପତି, ତମେ କ'ଣ ଗୋଟେ ଲୁଚୁକାଳି ଖେଳିଲା ଭଳିଆ ଯାଉଛ, ହେ ଚକୋଲେଟ୍ ଖାଇଲା ଭଳିଆ ବୁଲୁଛ, ଲଜ୍ଜା ଲାଗୁନି? ଛାଡ଼, ଆଉ ବେଶୀ ତାଙ୍କ ବିଷୟରେ ତମ କହିବାଟା ମୋ ପକ୍ଷେ ଠିକ୍ ହବନି।
କଟକରେ ବର୍ତ୍ତମାନ ବିଜେପି ସୁଦୃଢ ହେଇକି ଯାଉଛି।
ଏ ବିଜେପି ସଫା, କଂଗ୍ରେସରେ ଏଭ୍ରି ଡେ କଟକ କଂଗ୍ରେସ ମାଡ଼ି ଚାଲିଛି।
କଟକ ମୁକିମ ଛାଡି
ହଁ, ସିଏ କୁଆଡେ ଗଲେଣି, ସେମାନେ କଣ କରିବେ? ମୁକିମ କଣ କରିବ? ତା କଂଗ୍ରେସ ଥିଲାବେଳେ ଲୋକ ତାକୁ ଭୋଟ ଦେଇଥିଲେ, ଆଉ ସେ କଂଗ୍ରେସ ଯୋଉଦିନ ଛାଡ଼ିଲେଣି ତାଙ୍କର କଣ ଅଛି? କିଛି ନାହିଁ, କିଛି ନାହିଁ।
କଟକ ତ ବର୍ତ୍ତମାନ ଟାଣୁଆ ନେତା କେହି ନାହାନ୍ତି।
ଟାଣୁଆ ନେତା, ବଢିଆ ନେତା ବାହାରିଲେଣି। ଆମ ରଞ୍ଜିତ ମହାନ୍ତିଙ୍କ ପୁଅ ଏବଂ ସୁରେଶ ମହାପାତ୍ର ବଢିଆ ନେତା ଆମର ବାହାରିଲେଣି। ଆମର ସିଂ ଯିଏ ଅଛନ୍ତି ମେୟର, ବଢିଆ ଟାଣୁଆ ନେତା ଅଛନ୍ତି ଆମର। ତହୁଁ ବଡ଼ା ତହୁଁ ବଡ଼ା ଆମ ସିଂ ବଢିଆ ମେୟର, ଆମ ସୁରେଶ ମହାପାତ୍ର ଜୁଏଲ।
ଏ ତ ବିଜେଡିର ନା?
କିଏ?
ମେୟର।
କୋଉଟା?
କଟକ ମେୟର।
ସରି, ସେ ବିଜେଡିର, ସେ ବିଜେଡିର। ହଁ ଭାଇ, ସରି। ଆମର ସୁରେଶ ମହାପାତ୍ର ଅଛି ଆମର, କିଛି ଅସୁବିଧା ନାହିଁ।
12 ତାରିଖରେ ପୁଣି ଆସୁଛନ୍ତି ମୋଦି ଆଉଥରେ ଓଡିଶା ଗସ୍ତ।
ଏ ବେକାର ଅଲାଜୁକ ଲୋକ ସେ, ମହା ଅଲାଜୁକ। ଏ କାହିଁ ଆଉଛ ତମେ? 7 ଥର, ଏଥର 8 ଥର ଆଇଲ, କଣ ଦେଇଛ ଓଡିଶା ପାଇଁ? ଗୋଟେ ନିରୀହ ଲୋକଟେ ମୋହନ ମାଝୀ, ତାକୁ ବସେଇ ଦେଇ ତମେ ଗୁଜୁରାଟ ବାଲାଙ୍କୁ ସବୁ ମାଇନିଂ ଦେଇଦେଲ, ବକ୍ସାଇଟ୍, ଲୁହାପଥର, କ୍ରୋମ, ଅଭ୍ର, ମାଙ୍ଗାନିଜ, ଆଦାନୀ, ଆଦାନୀ, ଜିନ୍ଦଲ, ଟାଟା, ଇଏ ଖାଲି ଦସ୍ତଖତ କଲେ, ପଇସା ଦିଲ୍ଲୀରେ ଆଦାୟ କରି ଦେଇଦେଲ।